ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2026ର ୩ୟ ସଂନ୍ଧ୍ୟା ଓ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା ମହୋତ୍ସବ କଲ୍ଲୋଳର ୩ୟ ସଂନ୍ଧ୍ୟା ଓ ଜିଲ୍ଲା ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଶା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଲେ ଯେ ଜଗତସିଂହପୁର ଜିଲ୍ଲା ନୌବାଣିଜ୍ୟରେ ବିଶ୍ୱ ପ୍ରସିଦ୍ଧ। ସ୍ୱାଧୀନତା ସଂଗ୍ରାମୀ ଇତିହାସରେ ମଧ୍ୟ ଆମ ଜିଲ୍ଲାର ସ୍ୱାଭିମାନ ଅଛି ଓ ଅଳକା ଆଶ୍ରମର ଅବଦାନ ରହିଛି। ଜିଲ୍ଲାର ପ୍ରଗତି ପାଇଁ ଯୁବପିଢ଼ିଙ୍କ ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଓ ଜିଲ୍ଲାର ଉନ୍ନତିରେ ନେତୃତ୍ୱ ନେବା ପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ଶିଳ୍ପର ବିକାଶରେ ଜଗତସିଂହପୁର ଜିଲ୍ଲାର ବିକାଶ ହେବ ଏବଂ ରାଜ୍ୟ ସରକାରଙ୍କ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଗମନାଗମନ କ୍ଷେତ୍ରରେ ଜିଲ୍ଲାର ଉନ୍ନତି ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଜିଲ୍ଲା ବିକଶିତ ହେଲେ ଓଡ଼ିଶା ବିକଶିତ ହେବ। ଏଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଓ ଆମ ଜିଲ୍ଲାକୁ ଆଗେଇ ନେବା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଥିଲେ ଯେ ଆମେ ଇତିହାସକୁ ମନେ ରଖିବା ଓ ଆମ ଜିଲ୍ଲା ପାଇଁ ନୂତନ ଇତିହାସ ଉଦାହରଣ ସୃଷ୍ଟି କରିବା। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରାଜ୍ୟ ସରକାର ସର୍ବଦା ଜିଲ୍ଲାର ଉନ୍ନତି ଓ ପ୍ରଗତି ପାଇଁ ଚେଷ୍ଟିତ। ନିଶ୍ଚିତ ଭାବରେ ଜିଲ୍ଲାର ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିର ସୁଯୋଗ ବଢ଼ିଛି। ବିଭିନ୍ନ କ୍ଷେତ୍ରରେ ଜିଲ୍ଲାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଓ ଘୋଷଣାର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଇତିହାସରେ ଜିଲ୍ଲାର ଅଳକା ଆଶ୍ରମ ଓ ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା ଓ ପର୍ଯ୍ୟଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଜିଲ୍ଲା ସଦା ସର୍ବଦା ଆଗରେ ରହିଛି। ସଭାରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା କହିଥିଲେ ଯେ ଜିଲ୍ଲାର ଉନ୍ନତି ନିଶ୍ଚିତ ହୋଇଛି। ଆମେ ଜିଲ୍ଲାର ଆହୁରି ଉନ୍ନତି ପାଇଁ ନିଜ ନିଜର କର୍ତ୍ତବ୍ୟ କରିବା ଓ ଜିଲ୍ଲାକୁ ଆଗକୁ ଆଗେଇ ନେବା। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଥିଲେ ଯେ ଆମେ ଆମ ଇତିହାସକୁ ନେଇ ଗର୍ବ କରିବା ଉଚିତ। ଏଥିସହିତ ଜାତିର ଉନ୍ନତି ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଓ ନିଜକୁ ତ୍ୱରାନ୍ୱିତ କରିବାକୁ ହେବ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଆଦିପତ୍ରର ଉନ୍ମୋଚନ ହୋଇଥିଲା। ସ୍ମରଣିକା ଆଦିପତ୍ରର ସମ୍ପାଦକ ଶ୍ରୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ କହିଥିଲେ ଯେ ଏହି ଆଦିପତ୍ର ଜିଲ୍ଲାର ଅତୀତ ଓ ବର୍ତ୍ତମାନର ସୂଚନା ପ୍ରଦାନ କରେ। ସେ ଏହି ଆଦିପତ୍ରର ସଫଳତା ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଉପରେ ଆଧାରିତ ଏକ ସୁନ୍ଦର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ପାଖରେ ପୋଡ଼ପିଠା, ମାଣ୍ଡିଆ ପୋଡ଼ପିଠା ଉପସ୍ଥାପନ କରିଥିଲେ ଓ ଅତିଥିମାନେ ଏହାକୁ କାଟି ଜିଲ୍ଲାର ଜନ୍ମ ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ଶ୍ରୀ ଜ୍ୟୋତିଶଙ୍କର ରାୟ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାର ଐତିହ୍ୟ ସଂସ୍କୃତିର ପରିଚୟ ପ୍ରଦାନ ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ଧନ୍ୟବାଦ ଅର୍ପଣ କରିବା ସହ ମଞ୍ଚ ପରିଚାଳନା କରିଥିଲେ।
ଜିଲ୍ଲାର ଆଜି ପ୍ରତିଷ୍ଠା ଦିବସ। ଆଜି ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, କିନ୍ତୁ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଆଗକୁ ଯିବା କଥା, ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିନାହାନ୍ତି, ଆମ ପାଖରେ ସବୁ ସମ୍ଭାବନା ଥାଇ ମଧ୍ୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ 2 ବର୍ଷ ଭିତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯାହା ଦୀର୍ଘ ଦିନ ଭିତରେ ହେଇନଥିଲା, ନିଶ୍ଚିତ ଭାବରେ ଆମେ ସେସବୁର ବ୍ୟବସ୍ଥା ସରକାର କରିଛନ୍ତି। ଆମର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏଠି ଇଞ୍ଜିନିୟରିଂ କଲେଜ କଥା, ମେଡ଼ିକାଲ କଲେଜ କଥା ହେଉ କିମ୍ବା ୟୁନିଭର୍ସିଟିର କଥା ହେଉ କିମ୍ବା ବିଭିନ୍ନ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ, ଏୟାରପୋର୍ଟ କରିବା କଥା ହେଉ, ଯଦି ଏସବୁକୁ ଦେଖିବେ, ଏସବୁ ବହୁ ପୂର୍ବରୁ ଚିନ୍ତା କରିବାର ଥିଲା, କିନ୍ତୁ ବିଳମ୍ବରେ ବିକାଶ ହେଲେ ଯାଇ ବିକଶିତ ଓଡ଼ିଶା ଗଠନ ହେଇପାରିବ। ସେ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ କିଭଳି ଭାବରେ ଜିଲ୍ଲାବାସୀ କାନ୍ଧକୁ କାନ୍ଧ ମିଶାଇ କାମ କରିବା ଏବଂ ଆମ ଜିଲ୍ଲାକୁ ଆଗକୁ ନେବା, ସେ ସଂକଳ୍ପ ଆଜି ନେବା ଏବଂ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ଗଠନ କରିବା।
ସ୍ୱାଭିମାନୀ ମାଟିର ପୁଅ ହିସାବରେ ଆମେ ସେ ଦିନକୁ ଭୁଲିନୁ। ମୁଁ କଲେଜରେ ପଢ଼ୁଥିଲି, ପ୍ରବାଦ ପୁରୁଷ ବିଜୁବାବୁ ଆସିଥିଲେ, ଆମରି ଘର ପାଖରେ ହେଲିପ୍ୟାଡ଼ରେ ଓହ୍ଲେଇଥିଲେ। ସେଦିନ ମୁଁ ଉପସ୍ଥିତ ଥିଲି। ତାଙ୍କୁ ଯେଉଁଭଳି ଭାବରେ ଏ ଜଗତସିଂହପୁରବାସୀ ସ୍ୱାଗତ କରିଥିଲେ, ତା ପୂର୍ବରୁ ମୁଁ କେବେ ଦେଖିନାହିଁ କି ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବିନି। ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ସ୍ୱର୍ଗତ ବିଷ୍ଣୁବାବୁଙ୍କର, ଯେଉଁ ବିଷ୍ଣୁବାବୁ ସିଧାସଳଖ କହିଥିଲେ, ଯଦି ଜଗତସିଂହପୁର ଜିଲ୍ଲା ନ ହୁଏ ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି। ତେଣୁ ଏ ମାଟିର ଜଣେ ଯୋଗଜନ୍ମା ହେଉଛି ବ୍ୟକ୍ତି ଆଜି ଆମ ସହିତ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଏ ମାଟି ସହିତ ଜଡ଼ିତ ହେଇ ଅଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ଆମେ ଜଗତସିଂହପୁର ଜିଲ୍ଲା 33 ବର୍ଷରେ ପହଞ୍ଚିଛି। ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଆମେ ସେଇ ଜାଗାରେ ପହଞ୍ଚି ପାରିନୁ। ଆମେ ଯଦି ସତକୁ ସ୍ୱୀକାର କରିବା, ଆଗକୁ ବଢ଼ିପାରିବା। ତେଣୁ ଏଥିରେ ଆମେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଚାଷଠାରୁ ଆରମ୍ଭ କରି ଶିଳ୍ପଠାରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ, ଏ ସବୁ କ୍ଷେତ୍ରରେ ଆମେ ମିଳିମିଶିକରି କାମ କରିବା, ଆମ ଅଞ୍ଚଳର ସମସ୍ୟାର ଦୂରୀକରଣ କରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।